ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବିଭିନ୍ନରାଜ୍ୟରେ ସଂକ୍ରମଣବଢିବାରୁ ସ୍କୁଲଖୋଲିବା ନିଷ୍ପତ୍ତିବଦଳାଇଲେ ସରକାର। କ'ଣ ନିଷ୍ପତ୍ତି ବଦଳାଗଲା, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଓଡ଼ିଶା ସାରା ଶିକ୍ଷକଙ୍କର ପୁଣି ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ School and Mass Education Department ଚିଠି କରିଛି। ତ ପୁଣି ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ ପାଇଁ କରାଯିବ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ଆଜି ପ୍ରକାଶ ପାଇବ +2 ଆର୍ଟ୍ସ ଓ ଧନ୍ଦାମୂଳକ ରେଜଲ୍ଟ। କେଉଁ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ, ତାହା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ପୂଜାଭେଟି ପରିବର୍ତ୍ତେ ଧୂଆଁବାଣ ମାରିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କ'ଣ ଧୂଆଁବାଣ ମାରିଲେ, ସେ ନେଇ ଯେଉଁ ନ୍ୟୁଜ୍ଟି ରହିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ମନକ ଏକ୍ଜିବିସନ୍ ପାଇଁ ଚିଠି ଆସିଯାଇଛି, ସେ ଚିଠିଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ବିନା ଓଟିଇଟିରେ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ ଦାବି ହୋଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟିଏ ଅର୍ଜେଣ୍ଟ ଚିଠି ଆସିଯାଇଛି। ଅର୍ଜେଣ୍ଟ ଚିଠିଟି ହେଉଛି Government of Odisha, School and Mass Education Department 13/8/2021ରେ କରିଥିଲେ। ତ ରଘୁରାମ ଆର୍ ଲାୟର କରିଥିଲେ। ତ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ। ସବଜେକ୍ଟ ହେଉଛି regarding verification of academic training certificate, migration certificate and caste certificate। ସମସ୍ତ ଏଲିମେଣ୍ଟାରୀ ଟିଚର୍ସ, ଯେତିକି regular elementary teachers level V, level 4 ବା ଲେଭେଲ୍ ଯେଉଁ ଏକ୍ସ କ୍ୟାଡର ରହିଛନ୍ତି, ସେମାନଙ୍କ ସହିତ ସମସ୍ତ ଜେଟି ଏବଂ ଜେଟି କଣ୍ଟ୍ରାକ୍ଚୁଆଲ ମାନଙ୍କର ମଧ୍ୟ ଏକାଡେମିକ୍ ଟ୍ରେନିଂ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଚିଠି କରିଛନ୍ତି। ଏଥିରେ ଲେଖାଯାଇଛି ଯେ it was requested in the said letters to start a special drive for verification of the academic and training certificate of institution, boards, universities situated outside the state. ତ ବାହାର ରାଜ୍ୟର ଯେଉଁ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଏକାଡେମିକ୍ ହେଉ ବା ଟ୍ରେନିଂ ସାର୍ଟିଫିକେଟ୍, ତାର ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ ବା ଭେରିଫିକେସନ୍ କରିବା ପାଇଁ କୁହାଯାଇଛି। କେବଳ ଏକ୍ସେପ୍ଟ କେଭିଏସ୍, ଏନ୍ଭିଏସ୍, ଇଗ୍ନୋ ଏବଂ ରିଜିଓନାଲ ଇନଷ୍ଟିଚ୍ୟୁଟ୍କୁ ଛାଡ଼ିଦେଇ ଆଉ ଯେତିକି ବାହାର ରାଜ୍ୟର ସାର୍ଟିଫିକେଟ୍ ଅଛି, ସେଗୁଡ଼ିକ ଭଲ ଭାବେ ଯାଞ୍ଚ କରିବା ପାଇଁ କୁହାଯାଇଛି। ତା ସହିତ ଯେଉଁମାନେ ଏନଗେଜମେଣ୍ଟ ସମୟରେ, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଶିକ୍ଷା ସହାୟକ ଏନଗେଜମେଣ୍ଟ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଯେଉଁ ଆପଣଙ୍କର ଏକାଡେମିକ୍ ଏବଂ ଟ୍ରେନିଂ ସାର୍ଟିଫିକେଟ୍ ଦେଇଥିଲେ, ତାକୁ ଭଲ ଭାବେ ଯାଞ୍ଚ କରିବା ପାଇଁ କୁହାଯାଇଛି। ତା ସହିତ ରେଗୁଲାରେସନ୍ ଯେଉଁ ଟିଚର ମାନେ ଅଛନ୍ତି, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ ବା ଲେବୁଲ୍ ଭି ଟିଚର ହୁଅନ୍ତୁ ବା ଲେବୁଲ୍ ଭି ଏକ୍ସ କ୍ୟାଡର ଟିଚର ହୁଅନ୍ତୁ, ସେମାନଙ୍କର ମଧ୍ୟ ଭଲ ଭାବେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ କୁହାଯାଇଛି। ତ ଆପଣଙ୍କର କେତେ ତାରିଖ ସୁଦ୍ଧା ସାରିବା ପାଇଁ କୁହାଯାଇଛି? ତ ଆପଣଙ୍କର 30/9/2021 ସୁଦ୍ଧା ତାହା ସାରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। ତ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। odisharesult.nic.inରେ ଯାଇ +2 ଆର୍ଟ୍ସ ଏବଂ ଧନ୍ଦାମୂଳକ ରେଜଲ୍ଟ ଚେକ୍ କରିପାରିବେ। ସେ ନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଉଚ୍ଚ ନ୍ୟାୟାଳୟକୁ ବି ସମ୍ମାନ ଦେଉନାହାନ୍ତି ରାଜ୍ୟ ସରକାର। କୃଷିତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଲାଗି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ଉଚ୍ଚ ନ୍ୟାୟାଳୟରେ କରିଥିବା ଜନସ୍ୱାର୍ଥ ମାମଲାର ଗୋଟିଏ ବର୍ଷ ପୂରଣ ହୋଇଗଲେ ସୁଦ୍ଧା ଓଡ଼ିଶାର ଯୁବ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନ୍ୟାୟ ମିଳିନାହିଁ। ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶକୁ ବି କର୍ଣ୍ଣପାତ କରୁନାହାନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଭଳି ଅସାମ୍ବିଧାନିକ ପ୍ରଥାର ଆବଶ୍ୟକତା କ'ଣ, ତାହାର ଉତ୍ତର ସରକାର ପାଖରେ କିଛି ନାହିଁ। ଯଦି ଏହାର ଉତ୍ତର ରଖିବେ, ତାହେଲେ ଆଉ ଏକ ଭୁଲ କରିବେ ଏବଂ ମାମଲାରେ ହାରିବେ ବୋଲି ସରକାର ଜାଣିସାରିଛନ୍ତି। ସଂଘ ବହୁବାର ଆନ୍ଦୋଳନ କରିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ପ୍ରକାଶ ଥାଉ କି, ଉଚ୍ଚ ନ୍ୟାୟାଳୟ ର ହୋଇଥିବା ଜନସ୍ୱାର୍ଥ ମାମଲାରେ ସାଧାରଣ ପ୍ରଶାସନ, ଅର୍ଥ ଏବଂ ଆଇନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି।
ପରବର୍ତ୍ତୀ ଖବରଟି ହେଉଛି, Inspire Awards Manak online district and state level exhibition ପାଇଁ ଚିଠି କରିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଅର୍ଥାତ୍ ଅସେପା 12 ତାରିଖ ଦିନ ଚିଠିଟି କରିଛି। ତ ଏଇ ଚିଠିରେ ଲେଖାଯାଇଛି ଯେ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଅଛି। ତ ଆପ୍ଲିକେସନ୍ଟି ହେଉଛି ମନକ କମ୍ପିଟିସନ୍ ଆପ୍। ତ ଏଇ ଆପ୍ ମାଧ୍ୟମରେ ଆପଣଙ୍କର ସ୍କୁଲ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭିଡ଼ିଓ ରହିଛି, ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଯେଉଁ ବାଛିଛନ୍ତି, ତା'ର ଭିଡ଼ିଓ ଅପଲୋଡ଼ କରିବା ପାଇଁ କୁହାଯାଇଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ସ୍କୁଲରୁ ଆଇଡ଼ିଆଜ ବା ଇନୋଭେସନ୍ ଯାହା ଆପଣଙ୍କର ଫଟୋ ହଉ, ଭିଡ଼ିଓ, ତା ମନକ କମ୍ପିଟିସନ୍ ଆପ୍ରେ 10 ସେପ୍ଟେମ୍ବର ସୁଦ୍ଧା ଅପଲୋଡ଼ କରିବା ପାଇଁ କୁହାଯାଇଛି। ପୂଜାଭେଟି ପରିବର୍ତ୍ତେ ଧୂଆଁ ବାଣ ମାରିଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ଶିକ୍ଷକଙ୍କର କ୍ୟାଡର ପୁନର୍ଗଠନକୁ ବିଏଡ୍ ଶିକ୍ଷକଙ୍କର ବିରୋଧ। ରାଜ୍ୟ ସରକାର ଓଡ଼ିଶାର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ ଏକ କ୍ୟାଡର ପୁନର୍ଗଠନ କରିବାକୁ ଯାଉଛନ୍ତି, ଯାହାକି 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ବୋଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ ଘୋଷଣା କରିଥିଲେ। ସେହି ବିଷୟକୁ ନେଇ ମିଳିତ ବିଏଡ୍ ମହାସଂଘ ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଗୋଦାବରୀ ସାହିତ୍ୟ ସଂସଦଠାରେ ବରିଷ୍ଠ ଶିକ୍ଷକ ନେତା ଲକ୍ଷ୍ମଣ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତି ଓ ବିଏଡ୍ ଶିକ୍ଷକମାନଙ୍କ ପ୍ରତି ସରକାର କରିଥିବା ଅନ୍ୟାୟ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। କ୍ୟାଡର ପୁନର୍ଗଠନ ପାଇଁ କୌଣସି ଶିକ୍ଷକ ସଂଗଠନ ଦାବି କରିନଥିବା ବେଳେ ସରକାର ଗ୍ରେଡ୍ ପେ ବୃଦ୍ଧି କରିବା ପରିବର୍ତ୍ତେ କ୍ୟାଡର ପୁନର୍ଗଠନ ଆଳ ଦେଖାଇ ଶିକ୍ଷକମାନଙ୍କୁ ପୂଜା ଭେଟି ବଦଳରେ ଏକ ଧୂଆଁବାଣ ମାରିଥିବା ବିଷୟ ସ୍ପଷ୍ଟ ପ୍ରମାଣିତ ହୋଇଛି। ତ ଧୂଆଁବାଣଟି ହେଉଛି ପୂଜା ସମୟରେ ଗ୍ରେଡ୍ ପେ ଯେଉଁ ଆପଣଙ୍କର ରହିଛି, ତା ବୃଦ୍ଧି ନ କରି ଆପଣଙ୍କର ଶିକ୍ଷକମାନଙ୍କର କ୍ୟାଡର ପୁନର୍ଗଠନ କରି ଧୂଆଁବାଣ ମାରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବିନା ଓଟିଇଟିରେ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବାକୁ ଦାବି। ଦେଶରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ସହ ଶିକ୍ଷାର ବିକାଶ, ସର୍ବୋପରି ସ୍କୁଲ ବାହାରେ ଥିବା ସମସ୍ତ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସାମିଲ କରିବା ଲକ୍ଷ୍ୟରେ ସର୍ବଶିକ୍ଷା ଅଭିଯାନ 2001-2 ଶିକ୍ଷାବର୍ଷରୁ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାର କେନ୍ଦ୍ର ନିର୍ଦ୍ଦେଶ ଅନୁସାରେ ସମସ୍ତ ନନ୍ ଫର୍ମାଲ ସେଣ୍ଟରକୁ ଅପଗ୍ରେଡେସନ୍ କରାଇ ଇଜିଏସ୍ କେନ୍ଦ୍ରରେ ଛଟେଇ ନନ୍ ଫର୍ମାଲ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ସମସ୍ତ ଇଜିଏସ୍ ଶିକ୍ଷକମାନଙ୍କୁ 2007-8 ଶିକ୍ଷାବର୍ଷରେ ଗଣଶିକ୍ଷକ ଭାବେ ପ୍ରାଥମିକ ସ୍କୁଲରେ ନିଯୁକ୍ତି ଦେଇଥିଲେ। ଏମାନଙ୍କୁ ରାଜ୍ୟ ସରକାର ଡିଇପିସିଟି ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିଲେ। ତେବେ ପରିତାପର ବିଷୟ ଯେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗରେ ନିଯୁକ୍ତି 6 ବର୍ଷ ପୂରଣ ପରେ ସ୍ଥାୟୀ ନିଯୁକ୍ତି କରିଥିବା ବେଳେ ରାଜ୍ୟରେ 22,512 ଗଣଶିକ୍ଷକମାନଙ୍କୁ 8 ବର୍ଷରେ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। କିନ୍ତୁ ରାଜ୍ୟ ସରକାର ଏହାକୁ ବିଳମ୍ବିତ କରି 9 ବର୍ଷରେ ନିୟମିତ କରିଛନ୍ତି। ଏହି ଶିକ୍ଷକମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷା ବିଭାଗରେ କାର୍ଯ୍ୟ କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନାରେ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଛନ୍ତି। ଏମାନଙ୍କର ମୁଖ୍ୟ ଦାବି ଗୁଡ଼ିକ ହେଲା ସବୁ ଗଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି, ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, ସମସ୍ତ ଗଣଶିକ୍ଷକମାନଙ୍କୁ ପୁରୁଣା ପେନ୍ସନ୍ ଯୋଜନାରେ ସାମିଲ କରିବା ସହ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ହେଉ, ପ୍ରାଥମିକ ସ୍କୁଲରେ 2007-8 ମସିହାରୁ ନିଯୁକ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କ କ୍ଷେତ୍ରରେ ଓଟିଇଟି ଲାଗୁ କରାନଯାଉ, ଦୀର୍ଘ 20 ବର୍ଷର ଅଭିଜ୍ଞତା ଥିବା ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯିବା ଭଳି ଅନେକ ଦାବି ରହିଛି। ପରବର୍ତ୍ତୀ ଖବର, 23ରେ ପ୍ରକାଶ ପାଇବ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ତ 2019-21 ଶିକ୍ଷାବର୍ଷରେ ବିଇଡ଼ି ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହେବେ। କରୋନା ଯୋଗୁଁ ବିଳମ୍ବିତ ହୋଇଛି ପରୀକ୍ଷା ଓ ଫଳାଫଳ। ଓଏସଟିଟି ଫଳ ପରେ ବିଜ୍ଞପ୍ତି ପାଇଁ ଆଶାୟୀଙ୍କ ଦାବି ରହିଛି। ଶିକ୍ଷାବର୍ଷ ପ୍ରସ୍ତୁତି କଲାଣି ଉଚ୍ଚଶିକ୍ଷା ବିଭାଗ। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜରେ ମନମାନି। ଅନଲାଇନରେ ପାଠପଢ଼ା, ଅଫଲାଇନରେ ପରୀକ୍ଷା। ବିନା ପରୀକ୍ଷାରେ ଉଚ୍ଚ ଶ୍ରେଣୀର ପୁନଃ ନାମଲେଖା। ପରବର୍ତ୍ତୀ ଖବରଟି ହେଉଛି, ବିଭିନ୍ନରାଜ୍ୟରେ ସଂକ୍ରମଣବଢିବାରୁ ସ୍କୁଲଖୋଲିବା ନିଷ୍ପତ୍ତିବଦଳାଇଲେ ସରକାର। ସ୍କୁଲ ଖୋଲିବା କ୍ଷଣି ପଞ୍ଜାବଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଛାତ୍ରଛାତ୍ରୀମାନେ କରୋନାରେ ଆକ୍ରାନ୍ତ ହେଉଥିବା ଖବର ମିଳିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ସ୍କୁଲ ଖୋଲିବା ଉପରେ ନେଇଥିବା ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ରାଜ୍ୟର କୋଭିଡ ଟାସ୍କ ଫୋର୍ସର ପରାମର୍ଶ କ୍ରମେ ସରକାର ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବେ ନାହିଁ ବୋଲି କହିଛନ୍ତି। ଅଗଷ୍ଟ 10 ତାରିଖରେ ମହାରାଷ୍ଟ୍ର ସରକାର ଅଗଷ୍ଟ 17ରୁ ସ୍କୁଲ ଖୋଲିବ ବୋଲି ଘୋଷଣା କରିଥିଲେ। ଗ୍ରାମାଞ୍ଚଳରେ ପଞ୍ଚମରୁ ଦ୍ୱାଦଶ ଓ ସହରାଞ୍ଚଳରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଆସି କ୍ଲାସ୍ କରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏଥିପାଇଁ ବିସ୍ତୃତ ଏସ୍ଓପି ମଧ୍ୟ ଲାଗୁ କରାଯାଇଥିଲା। ତେବେ ଗୁରୁବାର ସନ୍ଧ୍ୟାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ବଦଳାଇବା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। ପରବର୍ତ୍ତୀ ଖବରଟି ରହିଛି, ପିଲାଙ୍କୁ କୋଭିଡ ଚିନ୍ତା ବଢ଼ିଲା। ବେଙ୍ଗାଲୁରୁରେ 6 ଦିନରେ 300 ସଂକ୍ରମିତ। ଟୀକା ନ ନେଇଥିବାରୁ ତୃତୀୟ ଲହର ବିପଦ। ଓଡ଼ିଶାରେ ଟାସ୍କଫୋର୍ସ ଗଠନର ନିର୍ଦ୍ଦେଶ। ସବୁଠି ପିଲାଙ୍କର ଆରଟିପିସିଆର ପରୀକ୍ଷା ରିପୋର୍ଟ ନଥିଲେ ମଧ୍ୟ ଆଡମିସନ ହେବ। ତୃତୀୟ ଲହରର ବିପଦକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସବୁ ଜିଲ୍ଲାରେ ଟାସ୍କଫୋର୍ସ କରିବାକୁ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଟାସ୍କଫୋର୍ସ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଜନସ୍ୱାସ୍ଥ୍ୟ ଅଧିକାରୀ, ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ, ନିଶ୍ଚେତକ ବିଶେଷଜ୍ଞ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ସଦସ୍ୟ ରହିବେ। ଏଇ ଥିଲା ଆପଣଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।